ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଖୋଦ୍ ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣାଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସେପଟେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ମାସକୁ ପ୍ରଦାନ କରାଯାଉଥିବା ସୂଚନା ରହିଛି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟମାରଣା କରିଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କଠାରୁ ଏପ୍ରିଲ 2020ରୁ ଅକ୍ଟୋବର ପର୍ଯ୍ୟନ୍ତ ସମୁଦାୟ 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କଠାରୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କଠାରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଏହି ଘଟଣା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ବହୁ ଅନିୟମିତତା କରୁଥିବା ନେଇ ଲାଞ୍ଜିଗଡ଼ ବିଧାୟକ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ଜିଲ୍ଲାପାଳ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ସମାଜ କଲ୍ୟାଣ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଆଦିବାସୀ।
ଚାକିରି ଆଜ୍ଞା।
କାଣା ହେଇଛେ ଆପଣଙ୍କର ସ୍କୁଲର ସମସ୍ୟା?
ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି। ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ। ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ, ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି। ମୁଇଁ କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇଛି, ଆର୍ କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାକେ। ତେବେ ଆଜି ନହେଲେ କାଲିକି ଦେବି। ହଁ, ଠିକ୍ ଅଛି। ମୁଇଁ ସେଥିରୁ ଆଜ୍ଞା ଫେରିକରି ପଳାଇ ଆସିଲି। ତାପରେ ଆଜ୍ଞା ଏ ଯେତେ କଥା ଆମେ ମିଟିଂ ଫିଟିଂ 3 ବର୍ଷ ଯାଏ, ଏଇଟା ବର୍ଷେ ଯାଏ ହେବାର ନାହିଁ, ମିଟିଂ ଆମେ ଜାଣିବାର ନାହିଁ କି ଦେଖବାର ନାହିଁ। ହଁ, ମିଟିଂ ତ ଶୁଣବାର ନାହିଁ, ମିଟିଂ ତ ଡାକବାର ନାହିଁ ନା।
ଆଚ୍ଛା, ହଷ୍ଟେଲରେ ପିଲାମାନେ କେମିତି ରହୁଛନ୍?
ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ରୋଷେଇ କରି, ନିଜେ ରୋଷେଇ କରି ଖାଇଲେ। ନିଜେ ରୋଷେଇ କରି ଖାଇଲେ। ସେଠି ଭାତି ଆମେ ନାଇଁ ଦି। ସେ ମ୍ୟାଡ଼ାମ ସେ ଯାଇ କରୁଛୁ ଆଜ୍ଞା, 14-15 କିଲୋମିଟର ଅଛି। ଏଠି କାଲେ କ'ଣ ହେଇଗଲେ ସେ ମେମ୍ବର ମାନେ ଦୌଡ଼ବାକୁ ପଡୁଛି ଆଜ୍ଞା।
ମୋର ନାଁ ହେଉଛି ଆଜ୍ଞା ସୋମବାର ମୁଦୁଲି ମଲପଟନା ଯେ।
କାଣା ଅଛନ୍ ଆପଣ?
ସ୍କୁଲର ମୁଇଁ ଅଛି ଆଜ୍ଞା ସଭାପତି।
ଆଚ୍ଛା, ସ୍କୁଲରେ କାଣା ସମସ୍ୟା ଅଛି ବୋଲି?
ସ୍କୁଲରେ ସମସ୍ୟା କାଣା ଆଜ୍ଞା, ସରକାର ଯେନ୍ କୋଭିଡ ଟାଇମ୍ରେ ପଇସା ପଠେଇଛେ, 2400 ଟଙ୍କା ପଠେଇଛେ ଆଜ୍ଞା, ବୁଡ଼ି ଦେଇଛେ ଆମକେ 500 ଟଙ୍କା ଆମର ଝିଅ ପୁଅକୁ। ସେ 500 ଟଙ୍କାରେ ଆଜ୍ଞା 2400 ଟଙ୍କା ପାଇଗଲେ ବୋଲିକରି ବୁଢ଼ୀ ସବୁ ଇତ୍ୟାଦି ପଇସାକେ କେନ୍ ନେଇକରି ଏ କରି କରି ଆଜି ପତେ ପିଲା ଆଜି 6 ମାସ ବର୍ଷେ ହେଲା ନା, କିଛି ପଇସା ପତ୍ର ଦେବାର ନାହିଁ। ସେ 500 600 ଦେଇକରି ତାରୁ ଅଧିକ କିଛି ଦେଲା ନାହିଁ ନା। ତାପରେ
କାହାକୁ କହିଛ କି ଏଇଟା?
ଏଇଟା କାହାକେ କହି ନାଇଁ ଆଜ୍ଞା। ତାଙ୍କର ତାର ମନ ଇଚ୍ଛା ଦଉଛି। ଆମର କମିଟିକି ବି ଜଣାଇ ନାହିଁ, କାହା ହିସାବରେ ବି ଜଣାଇ ନାହିଁ। ତାର ମନ ଇଚ୍ଛା କରୁଛି ସିଏ, ଆର୍ କିଛି ତାର ଏ କରବାର ନାହିଁ ନା। ତାପରେ ଯଦି ଆମେ ଯାଇକରି କମିଟି ବାଲା ଯଦି କହିମୁ ବୋଲେ ନାଇଁ କି ଆଜ୍ଞା, ସେ କହୁଛି ଯେ ଏନ୍ତା ସେନ୍ତା କରିଦେବି, ତମମାନକେ ରେପ୍ ଫେପ୍ ର କେସ୍ ଦେବି, ଦୁନିଆ ଧନ୍ଦା ବୋଲିକରି ସେ କହୁଛି ଆଜ୍ଞା। ସେ ଲାଗି ଆମର କମିଟି ବି କୌଣସି ଲୋକ ଯାଇକରି ଏଲାଉ ନାଇଁ କରବା କି କାହାକେ ପଚରାଇବାର ନାହିଁ। ଯଦି ପଚରାଇବ ବୋଲେ ବହୁତ ଅସୁବିଧା କରୁଛି ବୁଢ଼ୀ। ସେ ଲାଗି ଆମକେ ବୁଢ଼ୀକି ବି କିଏ ପଚରାଇବାର ନାହିଁ କି ଯିବାର ବି ନାହିଁ ନା।
ତମ ନାଁ କେନା?
କାଜଲ ମାଝୀ।
ଆଚ୍ଛା, କେନ ପଢୁଥିଲ?
ମୂଲପାଟଣା।
ଏଇ ଯେନ୍ କରୋନା ଟାଇମ୍ ନେ ତମକେ ସ୍କୁଲ ନେ କେତେ କେତେ ଟଙ୍କା ମିଳିଲା?
2000 ଥରେ, 3000 ଥରେ।
କିଏ ଦେଲା ଏଇଟା?
ମ୍ୟାଡ଼ାମ୍ ଦେଲେ।
କେନ୍ ମ୍ୟାଡ଼ାମ୍?
ରୋଜାଲି ମ୍ୟାମ୍।
ତେବେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ଏ ଘଟଣାର ତଦାରଖ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।